55 ବର୍ଷରେ ପଦାର୍ପଣ କରିଛି ନେହେରୁ ବଜାର କମିଟିର ଗଜଲକ୍ଷ୍ମୀ ପୂଜା। ଏହି କମିଟି ପ୍ରତିବର୍ଷ ମାଙ୍କ ପୂଜା ସହିତ ସମାଜକୁ କିଛି ବାର୍ତ୍ତା ପ୍ରଦାନ କରିଥାନ୍ତି। ଚଳିତ ବର୍ଷ ସବୁଜିମା କରିବାର ବାର୍ତ୍ତା ନେଇ ଏକ ଘରୋଇ ନର୍ସରୀ ସହଯୋଗରେ ପୂଜା ମଣ୍ଡପ ବାହାରେ ଏବଂ ଭିତରେ ଚାରା ଦ୍ୱାରା ପ୍ରସ୍ତୁତ ପକ୍ଷୀ, ଶିବଲିଙ୍ଗ, ଏଫିଲ୍ ଟାୱାର ଭଳି ଅନେକ ଆକୃତିରେ ସାଜସଜା କରାଯାଇଛି। ଏହି କମିଟି ଅନେକ ସମୟରେ ସମାଜସେବା କ୍ଷେତ୍ରରେ ମଧ୍ୟ କାର୍ଯ୍ୟ କରିଥାଏ ବୋଲି କମିଟିର ସମ୍ପାଦକ ମତ ରଖିଛନ୍ତି।
ଆମର ଯିଏ ବଜାରର ସଭାପତି ଅଛନ୍ତି, ସେ ବି ଆମକୁ ବହୁତ ସାହସ ଏବଂ ସହଯୋଗ କରୁଛନ୍ତି। ସେ ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କର ତତ୍ତ୍ୱାବଧାନରେ ଇଏ ପୂଜାର ଯେତେ ଯାହା ହେଉଛି ସବୁ ତାଙ୍କରି ପାଇଁ ଏଇଟା ବହୁତ ସରସ ସୁନ୍ଦର ହେଉଛି। ହଁ, ତେଣୁକରି ଏବଂ ଆମର ସମ୍ପାଦକ ଭାଇ, ଆମର ବଟକୃଷ୍ଣ ଭାଇ, ମୋର ସାନ ଭାଇ, ସେ ବି ଆମକୁ ବହୁତ ଦିଗ୍ଦର୍ଶନ ଦେଇଛନ୍ତି।
ବିଗତ 55 ବର୍ଷ ହେଇଗଲା ଏଇ ପୂଜା କମିଟିର ପୂଜା ଉତ୍ସବ। ଯାହା ହଉ, ସମସ୍ତଙ୍କ ସହଯୋଗରେ ଏଇ ପୂଜା ଆଜି ବହୁ ଆଡ଼ମ୍ବରରେ ଚାଲିଛି। ମୁଁ ଯେଉଁମାନେ ପୂଜା ଆରମ୍ଭ କରିଥିଲେ, ମୁଁ ତାଙ୍କର ଜଣେ ପୁଅ। ସେ ତ ଆମ ପାଖରେ ନାହାନ୍ତି। ଯାହା ହଉ, ଆମେ ତାଙ୍କ ଆଶୀର୍ବାଦ ନେଇ, ବଡ଼ମାନଙ୍କ ଆଶୀର୍ବାଦ ନେଇ ଆମେ ଏଇ ପୂଜାକୁ ଆଗେଇ ନେଇ ଚାଲିଛୁ।
ଏହି ନେହେରୁ ବଜାର ପୂଜା କମିଟି ସହିତ ଆଖପାଖ ଗାଁ ଅର୍ଜଙ୍ଗ, ତିର୍ତ୍ତୋଲ, ବରିପଦା, ଲାଉସୁରାର ସମସ୍ତ ଲୋକଙ୍କ ସହଯୋଗରେ ଏ ପୂଜାଟି ସୁଚାରୁ ରୂପରେ ସମ୍ପାଦନ କରାଯାଏ। ପୂଜା ସହିତ ବଜାର କମିଟି ଅନେକ ସାମାଜିକ କାର୍ଯ୍ୟକ୍ରମର ମଧ୍ୟ ସାମିଲ ଥାଏ। ବିଭିନ୍ନ ଲୋକଙ୍କୁ ବିଭିନ୍ନ ଦୁର୍ବିପାକ ସମୟରେ ସାହାଯ୍ୟ ସହଯୋଗ ହାତ ବଢ଼ାଇଥାଏ ଏବଂ ଏକ ଶୃଙ୍ଖଳିତ ବଜାର କମିଟି ବହୁତ ବାଧାବିଘ୍ନ ସହିତ 55 ବର୍ଷ ହେଲା ମହା ଆଡ଼ମ୍ବରରେ ଏ ପୂଜା ପାଳନ କରାଯାଉଛି।
ସେଭଳି ବରଗଡ଼ ଜିଲ୍ଲାର ଆମ୍ବଭୋନା ବ୍ଲକ ଅନ୍ତର୍ଗତ ଉତ୍ତମ-ଉଧେଇପାଲୀର ପ୍ରସିଦ୍ଧ ଆଞ୍ଚଳିକ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି। 11ତମ ବର୍ଷରେ ପଦାର୍ପଣ କରିଥିବା ଆଞ୍ଚଳିକ ଗଜଲକ୍ଷ୍ମୀ ପୂଜାରେ ପ୍ରତ୍ୟେକ ଦିନ ମାଙ୍କ ପୂଜା ଅର୍ଚ୍ଚନା ବିଧି ଅନୁସାରେ ଚାଲିଥିବା ବେଳେ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏବର୍ଷ ମୁଖ୍ୟ ଆକର୍ଷଣରେ ରହିଛି ମାଙ୍କ 56 ଭୋଗ, ରସି ଟଣା ପ୍ରତିଯୋଗିତା, ଝୋଟି, ରଙ୍ଗୋଲି ଏବଂ ଅନ୍ୟାନ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମ। ଆସନ୍ତା 20 ତାରିଖରେ ଏହି ଆଞ୍ଚଳିକ ଗଜଲକ୍ଷ୍ମୀ ପୂଜା ସମ୍ପନ୍ନ ହେବ। ଏହି ପୂଜା ଦେଖିବା ପାଇଁ ଅସଂଖ୍ୟ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ସେଭଳି ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଠାକୁରଗଡ଼ ଗ୍ରାମରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଙ୍କ ପୂଜା ଉତ୍ସବ ଆଡମ୍ବର ସହ ସ୍ଥାନୀୟ ପୂଜା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 25 ତାରିଖ ପର୍ଯ୍ୟନ୍ତ 10 ଦିନ ଯଥାବିଧି ଅନୁଷ୍ଠିତ ହେବା ସହ 25 ତାରିଖ ବିସର୍ଜନ କାର୍ଯ୍ୟକ୍ରମ ରହିଛି। ସୁନ୍ଦର ମେଢ଼ ଓ ଆଲୋକ ସଜ୍ଜିତ ପୂଜା ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କୁ ଦର୍ଶନ କରିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ତିର୍ତ୍ତୋଲରୁ ଜଗନ୍ନାଥ ପ୍ରସାଦ ସାହୁଙ୍କ ସହିତ ଆଠମଲ୍ଲିକରୁ ବୁଲୁ ଦଳା ଏବଂ ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।